ଯିବା ଯିବା, ଦୌଡ଼େଇବେ ଟିକେ।
କାଇଁ?
ରୁହନ୍ତୁ ରୁହନ୍ତୁ, ଆଏ।
ଅଛି ନା ପଳେଇଲା?
ଅଛି ଅଛି, ଆଇଡ଼ା।
କାଇଁ?
ତ ହଠାତ୍ ଆମେ ଜଙ୍ଗଲରେ ଏକ ଦେଖିଲୁ କୁକୁଡ଼ା। ଆଉ ଦେଖନ୍ତୁ, ଚାଲନ୍ତୁ ଦେଖିବା, ତା ପଛରେ ପଛରେ ପିଛା କରିବା। ଆଇବେ, ମୋତେ ଡର ଲାଗୁଛି I. Hello, high, ନମସ୍କାର, ମୁଁ ଲିପୁ, ଆପଣଙ୍କ ମାନଙ୍କୁ ମୋର ଆଉ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ଆଉ ଦେଖୁଥିବା ଆଜି ଆମେ କେଉଁଝର ଯାଉଛୁ ଆଉ କେଉଁଝର କେଉଁଥିପାଇଁ ଯାଉଛୁ ତାହା ଭିଡ଼ିଓରେ ଜାଣିପାରିବେ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତ ଆମେ କେଉଁଝର ଯାଉଛୁ, ତ ଚାଲନ୍ତୁ ଯିବା। ଏପଟେ ଦେଖିପାରୁଥିବେ ଗୋନାସିକା ପାର୍କ ଏଠି ଅଛି। ଆଉ ବୁଲିକି ବୁଲିଯିବା କି ଭାଇ? I ରେ,
I camera.
ମୋତେ ଏଭଳିଆ ଗାଡ଼ି କେବେ ମିଳିବ ବ୍ରୋ? ହଁ ଭାଇ, ଏବେ ଆପଣଙ୍କୁ ଏକ ଗୋଟିଏ ବଢ଼ିଆ ଜିନିଷ ଦେଖାଇବା ପାଇଁ ଯାଉଛି। ଆଉ ଚାଲନ୍ତୁ ଦେଖାବି, ହୁଏତ ଆପଣ ଜୀବନରେ ଦେଖିନଥିବେ। ଆଉ ଦେଖନ୍ତୁ, ଏ ବା ଗାଡ଼ିଟା ଛେକିଦେଲା ବେ, ଗାଡ଼ିଟା ଛେକିଦେଲା ବେ, ଗାଡ଼ିଟା ଛେକିଦେଲା ବେ, ଖାଇ ଯାଇଛି ବେ, ଖାଇଗଲା ବେ ଗରଟା। ଏ ବା, ମୁଁ ଦେଖେଇବି କହୁଥିଲି ବା, ଖାଇଗଲା ବେ ସେଇ। ତ ଆକ୍ଚୁଆଲି କ'ଣ ହେଇଛି କି ମୁଁ ମାସେ ନାହିଁ, 10-15 ଦିନ ପୂର୍ବରୁ ଆସିଥିଲି, ଥିଲା। ଆଉ ବର୍ତ୍ତମାନ ସେ ଘରଟି ନାହିଁ, ଆଉ ଉଠେଇ ସେ ଦେଇଛନ୍ତି। ଆଉ ତେଣୁକରି ଆପଣମାନଙ୍କୁ ଦେଖାଇ ପାରିଲିନି। ଆଉ କ'ଣ କରିବା? ଦେଖନ୍ତୁ ଗୁଲୁ ବାବୁ କେମିତି ହିରୋ ଭଳିଆ ଦେଖାଯାଉଛି। ଆଉ ତ ଫାଇନାଲି ଆମେ ATM ପହଞ୍ଚି ଯାଇଛୁ। ଆଉ ATMରେ ଏବେ ପଇସା ଉଠେଇବୁ।
କ୍ୟାମେରା ନାଗିଛି।
ଆଉ ଭିତରେ ଗୁଲୁ ବାବୁ ପଇସା ଉଠାଉଛନ୍ତି ଆଉ ମୁଁ ବାହାରେ ଅଛି। ତ ସେ ପଇସା ଉଠେଇକି ଆସନ୍ତୁ, ପୁଣି ଆମେ ଘରକୁ ଯିବୁ। ଆଉ
ହବନି।
ହଁ, ତ ଫାଇନାଲି ଆମେ ଟଙ୍କା ଉଠେଇ ସାରିଲୁ ଆଉ ଏବେ ଘରକୁ ଯିବୁ। ତ ଫାଇନାଲି ଆମ ଗାଡ଼ିରେ ତେଲ ସରିଯାଇଛି, ତେଣୁକରି ଆମେ ତେଲ ପକାଇବା ପାଇଁ ଯାଉଛୁ। ଆଉ ଚାଲନ୍ତୁ, କେତେ ଟଙ୍କାର ତେଲ ପକାଉଛୁ ପେଟ୍ରୋଲ ପମ୍ପରେ ଦେଖାହେବା। ତ ଦେଖିପାରୁଥିବେ, ଆମେ ଆସି ପେଟ୍ରୋଲ ପମ୍ପରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ତାଙ୍କ ପେଟ୍ରୋଲ ଟାଙ୍କି ବନ୍ଦ, ଆଉ କେହି ବି ଗୋଟେ ତାଙ୍କର ଲୋକ ନାହିଁ। ତ ଫ୍ରେଣ୍ଡସ୍, ସେ ଟାଙ୍କିରେ ତେଲ ଷ୍ଟକ୍ ନାହିଁ, ଆଉ ତେଣୁକରି ଆମକୁ ଆଉ 1 କିଲୋମିଟର କି 2 କିଲୋମିଟର ଆଗକୁ ଯିବା ପାଇଁ ପଡ଼ୁଛି ତେଲ ପକାଇବା ପାଇଁ।
ହଉ ହଉ, ଯା ରହ।
ଆଉ ତେଲ ନ ପକାଇଲେ ଆମେ ଘରକୁ ଯାଇପାରିବୁ ନାହିଁ। ଆଉ ଆମର ତେଲ ପୁରା କେଉଁଠି ପୁରା ନିଲ୍ ହେଇଗଲା। ସେ ଲୋକଟା କରୁଛି। ଆଉ ଚାଲନ୍ତୁ, ଆଗ ଟାଙ୍କିରେ ଦେଖା ହେବା ତେଲ ପକାଇଲା ସମୟରେ। ତ ଫାଇନାଲି ଆମେ ଆଉ ଏକ ପେଟ୍ରୋଲ ପମ୍ପରେ ପହଞ୍ଚିଗଲୁ, ଆଉ ଏବେ ତେଲ ପକାଇବୁ। ଏବେ ଭାଇ, ସେତେ ଲୋକ ଅଛନ୍ତି, ପାଇନେ ମୋତେ। କେତେ ପକାଇବୁ ବା?
210।
କେତେ ଦେଖିଲୁ ମୁହଁଟା ଟିକେ।
ଦେଖିନି କି?
ଫାଇନାଲି ଆମେ ତେଲ ପକାଇଲୁ ଆଉ ଏବେ ଘରକୁ ଯାଉଛୁ। ଆଉ 210 ଟଙ୍କାର ତେଲ ପକେଇକିରି 110 ଟଙ୍କା ଦେଉଛି। ଆଉ ତ ସେ ଲୋକ ପୁରା କାବା ହେଇଯାଉଛି। ଆଉ
ମୁଇଁ ତ କାବା ଆଉ।
ଏଇଠିରେ ଯିବା କି ବେ?
ହଇ।
ଏ ବା, ଏଠି ଗଳି ପାରିବ ତ?
କାଇଁ?
ହେଁ?
ହଁ।
ସତରେ ଚାଲ ତାହେଲେ ଯିବା।
ଫାର୍ଷ୍ଟ ଟାଇମ୍ ଚାଲ।
ହେଁ?
ଫାର୍ଷ୍ଟ ଟାଇମ୍ ଚାଲ।
ତ ଏବେ ଆମେ ଏକ ଗଳି ରାସ୍ତା ଦେଇକି ଘରକୁ ଯାଉଛୁ। ଆଉ ହେଁ, କିଟା ଭାଇ?
ଫାର୍ଷ୍ଟ ଟାଇମ୍ ଯାଉଛୁ। ବାବା, ଟୋପିଟା ପିନ୍ଧି ଶଳା।
ଆଉ ଦେଖିବାକୁ କିଛି ଏଇଭଳି ରହିଛି, ପୁରା ସୁନସାନ ରାସ୍ତାଟି ଆଉ ଜଙ୍ଗଲ ମଝିରେ ରାସ୍ତାଟି।
କାଲ ଢିପ ଦେଖା।
ଆଉ ଦେଖନ୍ତୁ ରାସ୍ତାଟି କେମିତି ଖାଲ ଢିପ ରହିଛି, ଖାଲି ପଥର ଜାଗାଟା। ଗୋବିନ୍ଦପୁର କରିଦବା କି? କରିଦେଲେ କରିଦବା। ଆଉ ଏଟା ଗୋଟେ କଥା ହେଇଛି। ହଁ, ନମ୍ବର ନାହିଁ। ଏଇଟା କି ଗାଁଟା ଏଇଟା? ହେଁ, ଆଉ ଏଇଟା ଗୋଟେ କ'ଣ ଗାଁଟା ଆମେ ତ ଜାଣିନୁ ଏଇଟା, କିନ୍ତୁ ଅନେକଟା ଘର ଦେଖି ପାରୁଥିବେ।
ଘର ଭାଇ।
ଏଇଠି ଗୋଟେ ମନ୍ଦିର, ଛୋଟ ମନ୍ଦିରଟିଏ ଅଛି। ଆଉ ଏଇଟା ଗୋଟେ କଳକାରଖାନାଟିଏ ଅଛି। ଆଉ ଦେଖନ୍ତୁ ଗାଡ଼ି କେମିତି ଛିଡ଼ା ହେଇଛି ତା ସାମ୍ନାରେ। ଏଇଟା କି କଳକାରଖାନାଟା ଭାଇ?
Powder factory.
ଓହୋ, ପାଉଡର ଫ୍ୟାକ୍ଟ୍ରି। ଏଠି ପାଉଡର ତିଆରି ହେଉଛି। ଏଠି ଯୋଉ ଆପଣମାନେ ଯୋଉ ପାଉଡର ନାଖନ୍ତି ଯେ, ସେଇ ପାଉଡର ନା କି? କି ପାଉଡର ବେ?
ଏଇଟା ପଥର ସବୁ
ଓ, ପଥର ଗୁଣ୍ଡି କରାଯାଏ। ଆଉ ରାସ୍ତାଟି ପୁରା ଜଙ୍ଗଲ ଭିତରେ, ଏଠି ଯିବା ପାଇଁ ବି ଲୋକ ଡରୁଥିବେ ପ୍ରାୟ, ସେଥିପାଇଁ ଆଉ ରାସ୍ତାଟି କିଛି ତିଆରି ହଉନି। ଆଉ ଥଣ୍ଡା ମଧ୍ୟ ଲାଗୁଛି ରାସ୍ତାରେ ଆସିଲେ। ହଁ, ଆପଣମାନଙ୍କ ପାଇଁ କିଛି ସରପ୍ରାଇଜ ରହିଛି ଆଗକୁ। ଆଉ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଜାଣିପାରିବେ ଆଉ କ'ଣ ସରପ୍ରାଇଜ ରହିଛି ଆପଣମାନଙ୍କ ପାଇଁ। ଏବେ ଗଛର ପତ୍ର ନାଲିଆ ଦେବେଗା ସେ ଶାଳ ପତ୍ର।
କଲର।
କି ହେଇଛି? କି ହେଲା?
କଲର କରାହେଇଛି ପତ୍ର ଗା।
ନାଇଁ, ତୋର କି?
ଗଲା ହାତରୁ।
କାଇଁ ଗଲା? ଯିବା ଯିବା, ଦୌଡ଼େଇବେ ଟିକେ।
କାଇଁ?
ରୁହନ୍ତୁ ରୁହନ୍ତୁ, ଆଏ।
ଅଛି ନା ପଳେଇଲା?
ଅଛି ଅଛି, ଆଇର। ତ ହଠାତ୍ ଆମେ ଜଙ୍ଗଲରେ ଏକ ଦେଖିଲୁ କୁକୁଡ଼ା। ଆଉ ଦେଖନ୍ତୁ, ଚାଲନ୍ତୁ ଦେଖିବା, ତା ପଛରେ ପଛରେ ପିଛା କରିବା। ଆଇବେ, ମୋତେ ଡର ଲାଗୁଛି। ଆଇ ଅଛି ଏଇଟା, ଆଇଟା ତା ଆକୁ ଆକୁ ଯାଉଛି। ଆଉ ରହ ନା, ଦେଖିବା। ଗାଇଜ ମାନଙ୍କୁ ଦେଖିବା। ଏଇ ପାଖରେ ଅଛି, ରୁହନ୍ତୁ ଦେଖିବା। ହଁ, ନା। ଓ ଭାଇ ସାହେବ, ତ ଆମେ ଯାଉଥିଲୁ ଜଙ୍ଗଲ ରାସ୍ତାରେ ଆଉ ଦେଖିବାକୁ ପାଇଲୁ ଗୋଟେ ଜଙ୍ଗଲୀ କୁକୁଡ଼ା। ଆଉ ତାକୁ ଦେଖିବା ପାଇଁ ଆମେ ଭିତରକୁ ପଶିଥିଲୁ, କିନ୍ତୁ ଦେଖିପାରୁନାହିଁ, ସେ ଉଡ଼ି ପଳେଇଲା। ତ ଜଙ୍ଗଲରେ ଯଦି ବୁଲିବେ, ଏଭଳି କେତେ ଅନେକ ପ୍ରକାର ଦେଖିବାକୁ ପାଇବା ଜୀବଜନ୍ତୁ। ତାକୁ ଯିବା ନାହିଁ, ଦେଖିବା ସାପ ଫାପ ଯଦି ପାଇବା ମରିବା ଶଳା। ତ ଚାଲନ୍ତୁ ଆହୁରି ଦେଖିବା ଆଗକୁ। ଆଉ ତ ଦେଖିପାରୁଥିବେ ଗଛ ଗୁଡ଼ିକର ପତ୍ର ସବୁ ଲାଲ ହେଇକି ଝଡ଼ି ଯାଉଛି। ଯେହେତୁ ଇଏ ଆମର ବସନ୍ତ ଋତୁ ଚାଲିଲା, ଯେହେତୁ ଆମର ବସନ୍ତ ଋତୁ ଚାଲିଲା, ସେଥିପାଇଁ ଆମର ଗଛ ମାନଙ୍କର ପତ୍ର ସବୁ ଲାଲ ହେଇକି ଝଡ଼ି ଯାଉଛି। ତ ଜଙ୍ଗଲ ମଧ୍ୟରେ ଆମେ ଯାଉଛୁ ଯେହେତୁ, ଆଉ ସାଥିରେ ଆମେ ଜ୍ୟାକେଟ୍ ଫାକେଟ୍ ସ୍ୱେଟର କିଛି ପିନ୍ଧି ନଥିବାରୁ ଥଣ୍ଡା ଟିକେ ଲାଗୁଛି। ଆଉ କ'ଣ କରିବା? ଆହୁରି କେତେ ବଡ଼ ଜଙ୍ଗଲଟା କେଜାଣି। ବୋଧେ ଆଉ ଏ ଜଙ୍ଗଲଟା ସରିବ ନାହିଁ ନା କ'ଣ କେଜାଣି, ମୁଁ ଜାଣିପାରତେ ନାହିଁ। ଓ, ଫାଇନାଲି ସରିଗଲା। ଆମେ ଗୋଟେ ଗାଁକୁ ଏଣ୍ଟ୍ରି କରିଛୁ ଆଉ ସେ ଗାଁଟିର ନାଁ ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି।
କି ଲେଖା ହେଇଛି?
ଏ ଓ ହୋ, ଗଲା ଠକି। ପ୍ରୟାସ ସେବା କେନ୍ଦ୍ର। ଆହୁରି ବି ଅଛି ବଡ଼ ଜଙ୍ଗଲ, ଜଙ୍ଗଲ ଭିତରେ ଗୋଟେ କେନ୍ଦ୍ର ଅଛି ଆଉ ପ୍ରୟାସ ସେବା କେନ୍ଦ୍ର। ମାନେ ଏଠି କ'ଣ ପ୍ରୟାସ କରନ୍ତି? ସେବା କରିବା ପାଇଁ।
ବାପା ଦେବୁ ଭାଙ୍ଗିବେ ତୁ। ଆହା ହା ହା ହା, ଶୀତରେ ୟାର ଥରି ଲାଗଲିନି। ତାର ଗାଡ଼ି ଚଲାଉଛି, ପବନରେ ଉଡ଼େଇଲା ଭଳିଆ ଚଲାଉଛି। ମାଲୋ, ଏମିତି ଥଣ୍ଡା ଲାଗୁଛି ଯେବେ। ତ ଫାଇନାଲି ଜଙ୍ଗଲଟି ଏବେ ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଏବେ ଆମେ ଗୋଟେ ଗାଁକୁ ଏଣ୍ଟ୍ରି କରୁଛୁ। ଆମର ମଉସା ଭାର ନେଇକି ଯାଉଛନ୍ତି। ଆଉ ଦେଖିବେ ଏଠି କ'ଣ ଖାଲି ପ୍ରୟାସ ସେବା କେନ୍ଦ୍ର ଖାଲି ଲେଖା ହଉଛି ମ। ହେଁ, ଯୁଆଡ଼େ ଗଲୁ ଆମେ ତ ପ୍ରୟାସ ସେବା କେନ୍ଦ୍ର ହିଁ ଦେଖିଲୁ। ଖାଲି ପ୍ରୟାସ ସେବା କେନ୍ଦ୍ର ଦେବେ, ଏ ଗାଁ ନାଁ ନାହିଁ ନା କିଛି ତ। ଦେଖିପାରୁଥିବେ, ଗୋଟେ ବଡ଼ ବିରାଟ ବଡ଼ ଜଳପ୍ରପାତଟିଏ, ଆଉ ସେଇଠି ଆମର ଡଙ୍ଗା ଲାଗିଛି। ଇଏ ହେଉଛି ଆମର କାନସାରୀ ଡ୍ୟାମ୍ ଜଳପ୍ରପାତ। ଆଉ ଆପଣ ଥରେ ଭିଜିଟ୍ କରନ୍ତୁ, ଦେଖିବେ। ଏଠି ମାନେ ଶୀତ ଋତୁରେ ଅନେକ ଲୋକ ଭୋଜି କରିବା ପାଇଁ ଆସନ୍ତି। ଆଉ ଦେଖୁଥିବେ ଆମର ଡ୍ୟାମ୍ର ପାଣି କିଭଳି ଦେଖାଯାଉଛି। ପୁଣି ଏକ ଆମେ ଗାଁକୁ ଏଣ୍ଟ୍ରି କରିଛୁ। ସେ ଟିକେ ଛୋଟ ଗାଁଟେ ଥିଲେ, ଏ ଗାଁଟି ଟିକେ ତାଠୁ ବଡ଼। ଆଉ ଗାଁରେ ଦେଖୁଥିବେ କିଛି ଏଭଳି ଘର ରହିଛି। ଆଉ ଦେଖନ୍ତୁ ଆମ ରାସ୍ତା ଅବରୋଧ କେମିତି କରିଛନ୍ତି। ଆଉ ଦେଖନ୍ତୁ ଏଇ ଗାଁରେ ଗୋଟେ ବହୁତ ବଡ଼ କ'ଣଟା ବେଟା, ପାଣି ଟାଙ୍କିଟିଏ ଅଛି। ଆଉ ଗାଁର ତାଙ୍କର ଶାଳ ଗ୍ରାମଟି ଦେଖନ୍ତୁ କିଭଳି ତାଙ୍କର କରିଦେଇଛନ୍ତି, ପୁରା ପାର୍କ ଭଳିଆ। ଦେଖନ୍ତୁ, ମା ରଙ୍ଗାବା ଠାକୁରାଣୀ ଶାଳ ତାଙ୍କର ନାଁ ଦେଇଛନ୍ତି। ଆଉ ଅତି ସୁନ୍ଦର ଦେଖାଯାଉଛି। ଆମର ଗାଁଟା ବି ସେଇଭଳିଆ ଅଛି ନା କରିଦେଇଛି ନାଇଁ। ଆଉ ଦେଖନ୍ତୁ ଏପଟେ ଆମର କାନସାରୀ ଡ୍ୟାମ୍ ଜଳପ୍ରପାତ ପୁରା ରାସ୍ତାକୁ ପାଣି ମାଡ଼ି ଗଲାଣି, ରାସ୍ତାକୁ ପାଣି ମାଡ଼ି ଗଲାଣି। ଆଉ ଏଇଠି ଗୋଟେ ଡଙ୍ଗା ଦୁଇଟା କେତେ ଠିଆ ହେଇଛି। ଆଉ ଏଇଠି ଗୋଟେ ଡଙ୍ଗା ଚାଲୁଥିଲା, କୁଆଡ଼େ ଗଲା କେଜାଣି। ଏଇଠି ଗୋଟେ ଡଙ୍ଗା ଅଛି। ଆପଣମାନଙ୍କୁ ମୁଁ ଆହୁରି ପାଖରୁ କାନସାରୀ ଡ୍ୟାମ୍ର ଜଳପ୍ରପାତ ଦେଖେଇଦେବି। ଚାଲନ୍ତୁ ଆଗକୁ ଟିକେ ଯିବା। ତ ଏମିତି କିଛି ଭିଉ ରହିଛି ଆମର କାନସାରୀ ଡ୍ୟାମ୍ ଜଳପ୍ରପାତ। ପୁରା ରାସ୍ତା ସାଇଡ଼୍ରେ ମାଡ଼ିଛି, ରାସ୍ତା ସାଇଡ଼୍ରେ ମାଡ଼ିଛି। ଆଉ ପାଖାପାଖି କେତେ କିଲୋମିଟର ହେବ ଜଳପ୍ରପାତଟା? ଆଉ କି ସିନ୍ ବେ, ବହୁତ ବଢ଼ିଆ। ଦେଖନ୍ତୁ, ପୁରା ପାଖରୁ ଦେଖନ୍ତୁ କେମିତି ରହିଛି। ଆଉ ଆମ ଆଗରେ ଗୋଟେ ଟ୍ରାକ୍ଟର ଯାଉଛି, ସେ ଖାଲି ଧୂଳି ଉଡ଼ଉଛି। ତ ତାକୁ ଆମେ ଓଭରଟେକ୍ କରିବା ପାଇଁ ଚାହିଁବୁ। ଏବେ ଆମେ ଟ୍ରାକ୍ଟରକୁ ଓଭରଟେକ୍ କରିକି ଆମେ ଆଗକୁ ଆସିଲୁ। ଆଉ ଚାଲନ୍ତୁ ଦେଖିବା। ଏବେ ଆମର ସୂର୍ଯ୍ୟ ଦେବତା ମଧ୍ୟ ଉଇଁବାକୁ ଲାଗିଲେଣି। ଆଉ ଦେଖନ୍ତୁ ଏହାର ଦୃଶ୍ୟ କିଭଳି ରହିଛି ଡ୍ୟାମ୍ର, କାନଝାରି ଡ୍ୟାମ୍ର। ଏଇଠି ଗୋଟେ ସାଇକେଲ ଛିଡ଼ା ହେଇଛି, ମାନେ ଏଠି ଡଙ୍ଗା ଚାଲିଛି, ଇଏ ଆମେ ଦେଖାଇ ପାରିଲୁ ନା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ କାନଝାରି ଡ୍ୟାମ୍। ଆଉ ଦେଖନ୍ତୁ କିଭଳିଆ ରହିଛି ତାର ଲୋକେସନ୍। ତ ଆପଣମାନେ କେବେ ଥରେ ଭିଜିଟ୍ କରିବା ପାଇଁ ଆସନ୍ତୁ ଆଉ କାନଝାରି ଡ୍ୟାମ୍ର ମାନେ ମଜା ଉଠାନ୍ତୁ। ଦେଖନ୍ତୁ, ଇଏ ଆଜି ଆସିଛି ଦେଖିବା ପାଇଁ, ଆପଣମାନେ ଆସୁନାହାନ୍ତି ଖାଲି। ହଁ। ଆଉ କାନଝାରି ପୁରା ତଳ ଭିଉ କିଛି ଏଇଭଳି ରହିଛି, ଦେଖନ୍ତୁ। ଫୋନ୍ କରୁଛି ଯେ। ତ କାନଝାରି ଡ୍ୟାମ୍ର ତଳ ଗାଁଟି ହେଉଛି ଆମ ଭିଲେଜ, ଯାହାକି ଆମେ ସେଇଠି ଜନ୍ମଗ୍ରହଣ କରିଛୁ ଆଉ ଆମେ ଏସବୁ ଜାଗା ସବୁ ବୁଲି ଦେଇଛୁ। ତ ଏ ଜାଗା ବିଷୟରେ ଆପଣମାନଙ୍କୁ ଏତିକି କହୁଛି, ଏ ଜାଗାଟି ବହୁତ ସୁନ୍ଦର ଆଉ ପିକନିକ୍ କରିବା ପାଇଁ ମଧ୍ୟ ବହୁତ ଭଲ, କାରଣ ଏଠି ପାଣିର ସୁବିଧା ବହୁତ ଭଲ ରହିଛି। ଆଉ ଆପଣମାନେ ଚାହିଁଲେ ମଧ୍ୟ ଏଠି ଆସି ପିକନିକ୍ କରିପାରିବେ ପିକନିକ୍ ସମୟରେ।